ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ସତ୍ୟବ୍ରତ ଦାସଙ୍କ ପଦଯାତ୍ରା। ପହଞ୍ଚିଛନ୍ତି କଳାହାଣ୍ଡିରେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ସମାଜସେବୀ ସତ୍ୟବ୍ରତ ଦାସ ପଦଯାତ୍ରାରେ ବାହାରି ଓଡ଼ିଶା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ହାସଲ ନିମନ୍ତେ ଲକ୍ଷ୍ୟ ରଖିଛନ୍ତି। ଏଥି ନିମନ୍ତେ ସେ ରାଜ୍ୟର ପ୍ରାୟ 273ଟି ବ୍ଲକ ଅତିକ୍ରମ କରିସାରିଛନ୍ତି। ସମସ୍ତ ବ୍ଲକରେ ପହଞ୍ଚି ସାଧାରଣ ଲୋକଙ୍କୁ ସଚେତନ କରିବାରେ ଲକ୍ଷ୍ୟ ରଖିଛନ୍ତି। ସତ୍ୟବ୍ରତ ବର୍ତ୍ତମାନ ସୁଦ୍ଧା 7200 କିଲୋମିଟର ଯାତ୍ରା କରି 416 ଦିନରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକକୁ ପହଞ୍ଚିଛନ୍ତି। ସୋମବାର କୋକସରା ବିଡିଓଙ୍କୁ ଦାବିପତ୍ର ଦେଇଥିଲା ବେଳେ ମଙ୍ଗଳବାର ଜୟପାଟଣା ବ୍ଲକର ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେ ରାଜ୍ୟର ସମସ୍ତ ବ୍ଲକର ବିଡିଓଙ୍କୁ ଦାବିପତ୍ର ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି।